ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବାର ଇ ଭିଡ଼ିଓରେ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ, ବିହା କ୍ୟାସେଟ୍ର ଭିଡ଼ିଓ ଚାଲିছে। ତ ଏଇଟା ଆମେ ଦେଖୁଛୁ ବିନ୍ଧାପାଲିରେ ବୋଲେ ମୋର୍ ମା ଘରନ ଆମେ ଯାଇଥିଲୁ ଜାନୁଆରୀ 26 ତାରିଖ ଦିନ। ସେଦିନ ସକାଳୁ ଯିବାର କଥା, ତ ଆମେ ଯିମୁ ନିଜ ଯିମୁ ନିଜ ଭାବିକରି ନିକେ ସନ୍ଧ୍ୟାରେ ପହଞ୍ଚିଗଲୁ। ତ ସେନିକେ ପହଞ୍ଚିକରି ଏଇଟା ମଝିରେ ମଝିରେ ମୁଇଁ ହେନ ଦେଖ୍ସି ବୋଲେ କ୍ୟାସେଟ୍ ବେଲେ ତ ବିହା ଆଲବମ୍ କ୍ୟାସେଟ୍, ସୁଟିଂର କ୍ୟାସେଟ୍ ତ ମୋର୍ ମା ଘରେ ଖାଲି ଦୁଇଟା କ୍ୟାସେଟ୍ ଅଛି। ତ ଆମ ଇନ ଆଜ୍ଞା ଘରେ ଯେନ୍ କରିଥିଲେ ନିକେ ସେଟା ହଜି ହୁଜା ଗଲାନ। ତ ଇନ ବି ଏନ୍ତା ଗୁଟେ କ୍ୟାସେଟ୍ ବି ଭାଙ୍ଗିଗଲା ରେ ଅପା ବୋଇଲା। ତ ଏଇଟା ଦେଖୁଛୁଁ। ଆଉ ଇନ ବହୁତ ବଢ଼ିଆ ଲାଗୁଥିଲା, କିଏ କେନ୍ତା ଦିଶୁଥିଲୁ, କେନ୍ତା କରି ନାଚୁଥିଲେ, କେନ୍ତା ଭିଡ଼ିଓ ହଉଥିଲା। ତ ଏନ୍ତାଟା ସମସ୍ତଙ୍କୁ ଯାର୍ ବି ବିହାର ଯେନ୍ଥିର ବି ପୁରୁଣା ଫଟୋ ଭିଡ଼ିଓ ଦେଖିଲେ ନିକେ ଖୁସି ଲାଗ୍ସି। ତ ଇନ ଆଜ୍ଞାକେ ଆସ ଦେଖବ କି କେନ୍ତା କରୁଛନ୍ ବୋଇଲା ବେଲକେ ତାଙ୍କୁ ଲାଜ ଲାଗୁଥିଲା। ମତେ ବି ହେନ୍ତା ଲାଗ୍ସି କି କିଏ କାର୍ କାର୍ ସାମ୍ନାରେ ନିକେ ଦେଖବାର୍ କି ନିଜରଟା ନିଜେ ଏକଲା ଦେଖିଲେ ବି ଭଲ, ଦେଖିଲେ କି ଭଲ୍ ଲାଗ୍ସି। ଆର୍ କିଏ କେନ୍ତା ତାକର୍ ସାମ୍ନାରେ ବି ଦେଖି ହେବା। ବାକି ହେନ୍ତା ଅଛନ୍ ଯେ କେତେ ଜଣ ସାମ୍ନାରେ ଦେଖି ନି ହୁଏ। ଏଟା ରାତି ତ କେତେବେଲେ ତକ୍ ଦେଖିଲୁ ବିହା କ୍ୟାସେଟ୍। ତାପରେ ସକାଲୁ ଉଠିଲୁ। ସକାଲୁ ଉଠିଲା ବେଲକେ ନିକେ ମୁଇଁ 5:45 ଉଠିଲି। ହେ ବେଲକେ ନିକେ ଆମର୍ ବୁଆସେନ୍ ସେ ରାସ୍ତା ଘର୍ ସବୁ ସଫା ସୁତର କରିକିରି ଗାଧେଇ କରି ପୂଜା ଲାଗି ଫୁଲ୍ ଆନି ଯାଉଥିଲେ। ମୋର୍ ମା'ର ଦେହ ତ ଭଲ୍ ନାଇଁନ ଥିଲା ବେଲକେ ଟିକେ ଟିକେ ହେଲ୍ପ କରୁଥିଲା। ଆର୍ ଏବେ ତ ହେତି କାମ୍ ବି କରିନି ପାରବା, ତ ସେଥିର୍ଲାଗି ବୋଲି ସେ ତାଙ୍କୁ ସବୁ ବହୁତ କରବାର୍କେ ପଡ଼ୁଛେ। ତ ଉଠିକରି ଏଇଟା ଅଟା ଚିଟକି କରି ଦେଖୁନ୍ ବେଲୁଛନ୍। ସିଆଡ଼େ ପନିପରିବା ସିଝା ହେଇଛେ। ଆଉ ମୋର୍ ମା ବି ଟିକେ ଟିକେ ଦେଖି ଯାଉଛେ, ଦେଖି ଦଉଛେ ବେଲେ ଆମେ ମାନେ ଯାଉଛୁ ଯେ ସେ ଟିକେ କରି କୁରା ଲାଗୁଛେ। ଆଉ ଏଇଟା ହଉଛେ କନ୍ଦା। କନ୍ଦା ପିଲି ଖାଇମି, ମୋର୍ ଲାଗି ସିଝେଇ ଦେବ ବୋଇଲା। ତ କିଣା ହେଇଥିଲା, ଭବାନୀପାଟଣାରୁ ଆଣିଥିଲୁ। ବାକି ଚାଲ୍ ହେନ ସିଝେଇ ଦେମୁନ ବୋଇଲି ଆରୁ ଆଣି ହେଇଥିଲୁ ଯେ ତାର୍ ଲାଗି ଏଇଟା ସିଝା ହଉଥିଲା। ତ ଇଆଡ଼େ ମୋର୍ ବାପା ଏଇଟା ଦେଖୁଛନ୍, ପିଲିକେ ଭିଡ଼ିଓ କରୁଛ କେରେ ନାନୀ ବୋଲିକରି। ତ ଇଆଡ଼େ ଦୁଇ ଶାଶ୍ ବୋହୂ କାମ କରୁଛନ୍ ଆରୁ ଆମେ ଏଇନ ତିନି ଜଣ ଏନ୍ତା ଭିଡ଼ିଓ କରୁଛୁଁ ଆଉ ଷ୍ଟାଇଲ୍ ମାରିକରି ଦେଖୁଛୁଁ। ଘରକେ ଆସ୍ବ ଏତ୍କି ମଜା ନ, ଯାର୍ ଘରେ ଭାଇବ କି ଭାଉଜ ଗୁଟେ ଥିବେ କି ବୁହେନ୍ ନାନୀ ଗୁଟେ ଥିବେ ନିକେ କାମ୍ କରବାର୍ ଲାଗି, ନିଜର୍ ସାନ୍ ହଉ କି ବଡ଼ ହଉ ଥିବେ। ତ ଏନ୍ତା ମୁଇଁ ଆମର୍ ଘରକେ ଗଲେ ମତେ କିଛି କରବାର୍କେ ପଡ଼େ, ସେମାନେ ଏକା ସବୁ କରବେ, ଏ ନୁ ଜେଡ଼୍ ତକ୍ ସବୁ କରବେ ଆର୍ ସେଟା ମଜା ଲାଗ୍ସି। ଆରୁ ହେନ୍ତା ବି ମଧ୍ୟ ଏମାନଙ୍କର୍ କାମ୍ ଯେନ୍ତା କରିଦଉଛନ୍ ଯେ ପୁରା କେନ ଥିସି ସେ ଆଲସ୍ ସବୁ ପଲେଇ ଆସୁଥିସନ୍। ଆଜ୍ଞା ତ ଦେଖିଲେ ତ ଏଇଟା ଏକା ଆସିଛନ ବୋଲବି। ଆଉ ଇ ବେଲକେ ଆମେ ଜଲ୍ଦି ଖାନା ପିନା କରି କରି କଣ୍ଟାପାଲି ଯିବାର୍ ଲାଗି ବାହାରିଛୁଁ। ଆର୍ ଇ ଭିଡ଼ିଓ ତ ମୁଇଁ ଫାର୍ଷ୍ଟ ଅପଲୋଡ଼ କରବାର୍ କଥା, ବାକି ଯେନ୍ଟା ଭଲ୍ ଲାଗଲା ହେଟା ଅପଲୋଡ଼ କରିଦେଲି। କଣ୍ଟାପାଲି ସେ ରୁକ୍ମିଣୀ ନାନୀ ଘରକେ ଯିବାରଟା ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍। ଏଇଟା ତ ଏଇଟା କରବାର୍ କଥା, ଏଇଟା ବି ବହୁତ ବଢ଼ିଆ ହେଇଛେ।
ରୁଟି କରୁଛନ୍, ଚାଲିଛି, ଘିଚା ଘୁଚି ଚାଲିଛି।
ମା, ବଢ଼େଟା ଦେମି କେଁ?
ପାଟ ପାଟା ଦଉଛି। ନାଇଁ ଗାଧବାର୍ ତେ।
ଉଠଲା ବେଳକୁ ସଫା କରିଛି।
ଏଇଟା ପୁରୀ ପୁରା ଛଣାଛୁଣି ଚାଲିଛି।
ବାଲ୍ଟି।
ଦେ ବଲ କର। ସେ ଲୋକ କରୁଛି।
ଆରେ
ହଁ।
ବାପା ଡାକୁଛନ୍ତି। ତେଲ ଗରମ ହେବା ନା ଛାଣ ହେବା?
ପୁରୀ, ପୁରୀ, ପୁରୀ। ପୁରୀ ନି ଖାଇଲା କେତେ ଦେଖଉଛେ ବୋଲେ।
ମାଟା ଟିକେ ବିଲେଇ ବିଲେଇ ଦେବୁ ଜଳ ଖାଇବାକୁ ମା ଚନା ମନକେ ଆଲୁ ମନକେ।
ଏତେ ଦିଅ ବୋଇଲି, ଆଗ ବନ୍ଦ କର। ପତଲା କିନା ଦେ, ଜମୁଟା ନି କର।
ଏଇଟା ନି ହେବା।
ଆଉ କେନ ଅଛି ଭାଜି? କ୍ରିମ୍ ହଁ ଅଛି ଦୁଛାର।
ଆର୍ ପିଲି ନିଆ। ଟିକେ ଜଲା।
ବୁଦ୍ଧି ଆଣିଦେছে। କେନ୍ଟା ଏ ମାଗିବେ? ଧର ଦିଟା।
ଦେଖ। ଦେଖ। ହଁ, ହେଲା।
ଏତେ ବି ଯିବୁ।
ହଁ, ମନେ ଟିକେ କରିଦେ ଟିକେ। ଗୁଡି ବେଲ ବହୁତ ବେଲ, ପୁରା ଘଣ୍ଟା ଘଣ୍ଟା। ଏଇଟା ଫ୍ରି ହେଇଥିଲା ରେ, ମାନେ ହେଇଥିଲେ କ୍ୟାଥି ଗୋଟେ ଫ୍ରି ହେଇଥିଲା ବେଲେ ଏତେ ଭଲସେ ନି ଚାଲେ।
ସିନ୍ଦୁର ଟିକେ ଲଗାଲେ ଆସୁନ।
ସିନ୍ଦୁର ଲଗେଇଦେବି ମୁଇଁ। ଇନା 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 କେନ୍ତା।
ଚୁଟକି ଚୁଟକି ବେଲେ ଆମେ ଗୋଡ଼ ମୁଦି ଭାବସୁଁ, ଜାଣିଛ କେ? ଗୋଡ଼ ମୁଦିକେ ଚୁଟକି ବୋଲସୁଁ। ହଁ ଗୋ, କାଁ ରାନ୍ଧବାର୍ ଗଡ଼ବଡ଼ ହେବି ଯେ। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇକିରି ଗାଧି ଗୁଧା ଖାଇ ଖୁଆ କରି ରେଡ଼ି ହେଇକିରି ବାହାରି ଚୁଲୁନ। ତ ଏତାର ଆଗରୁ ତ ଦେଖିଲେ ମୋର୍ ଭାଇବ ଆରୁ ମାମି କରି କେନ୍ତା ମୋତେ ମେକଅପ୍ କରିଦେଲେ ଆର୍ ହେୟାର ଷ୍ଟାଇଲ୍ କରିଦେଲେ ଦୁଇ ଜଣ ମିଶିକରି। ମୁଇଁ କେବେ ବି ଆଜି ଯେତକର ମେକଅପ୍ କରିଦେଇଛନ୍ତି, କେବେ ବି ନି ହେଇଥି ବି କି କିଏ ବି ନି କରି, ମତେ ଭଲ୍ ନି ଲାଗେ। ଆରୁ ଏଇନା ଯେତେ ସବୁ କ୍ରିମ୍ ଥିଲା ନାକେ, ସବୁ ୟୁଜ୍ କରିକିରି ମୋର୍ ମୁହଁରେ ପୁରା ଗ୍ଲୋ, ବହୁତ ଗ୍ଲୋ ହେଇଯାଇଛେ। ତାର୍ ସାଙ୍ଗେ ହେୟାର ଷ୍ଟାଇଲ୍ ବି ବହୁତ ବଢ଼ିଆ କରି କରିଦେଇଛନ୍। ଏଇଟା ଏକା ବଢ଼ିଆ ଖୁସି ଲାଗ୍ସି, ସମସ୍ତେ ସଜବାଜ କରି ଦଉଥିବେ ଆର୍ ସବୁ ଜିନିଷ୍ରେ ହେଲ୍ପ କରୁଥିବେ। ତ ଏଇଟା ଆମେ ଚାଲୁ ପିଲି ଆଜ୍ଞା ଆର୍ ମାମି ଆର୍ ମୁଇଁ କରି ଯାଉଛୁଁ କଣ୍ଟାପାଲି। ତ ସେମାନକେ ବି ନେବାର୍ ଥିଲା ବଲ୍ଲଭକେ ଆର୍ ମୋର୍ ଭାଇବକେ ନେଇ। ଆମେ ତ ଯାଉଛୁଁ ଆଉ ନୂଆ ଗାଁ ନୂଆ ଘରକେ, ଆମେ ତ ସେମାନଙ୍କୁ ନେଇ କହି କରି ଯାଉଛୁଁ, ଏମାନଙ୍କୁ କାଣାକେ ନେମୁ ବୋଲିକରି ଆମେ ନେଇ ନେଇନ। ସେନ ଅଛନ୍ ମୋର୍ ମାଉସୀ ଝି ବେଲେ ମୋର୍ ବୁହେନ୍ ଘର୍ କଣ୍ଟାପାଲିରେ। ଆମେ ନେଇ ଯା ଆସ କର୍ବା, ନେଇ ଯା ଆସ କର୍ବା ବୋଲେ ଏତେ ଦୁରିଆ ଆରୁ କାଣା ହେଲେ ଯେଇ ଆସି ହଉଛେ। ସେମାନେ ହେଲେ ଯାଇପାରବେ କି ଆମେ ହେଲେ ସବୁବେଳେ ଯା ଆସ ହେଇପାରମୁ କେନ୍? ପାଖଟା ବେଲେ ବେଶୀ ଲିଙ୍କ୍ ରହିସି ଆଉ ବେଶୀ କ୍ଲୋଜ୍ ହେଇ ହେସି। ବାକି ଏଇଟା ନେଇକେ ବହୁତ ନିଜ ନିଜ ଲୋକମାନେ ମୋର୍ ମା ଘର ନେଇକେ ଯା ଆସ ବି କରିନି ହେବାର୍। ତ ଏଇଟା ଏକା ଯଉନୁ ବେଲେ ମୋର୍ ବାପା ବୋଲେ ଯାଉଛୁ ଆରୁ ଟିକେ କଲ୍ କରି କରି ଯାଉଁ କି ଫୋନ୍ କରି ନାଇଁ କଲ୍ ନି କରୁ, ସେ କେନ୍ତା କର୍ବା ଦେଖ୍ମୁ ଚିହ୍ନବା କି ନି ବୋଇଲୁ। ବାକି ସେ ନେଇ ଚିହ୍ନବା କେଁ ଏନ୍ତି ଯେତେ ଦିନୁ ନି ଦେଖି ବେଲେ ହେଲେ ବି। ତ ହେନିକି ପଲେଇ ଗଲୁ ଆମେ। ସେ ଦେଖିକି ତ ପୁରା କାବା ହେଇଗଲା। ତାପରେ ତ ଏମିତି ତ ବଡ଼ଗଡ଼ ଡିଷ୍ଟ୍ରିକ୍ଟ, ବଡ଼ଗଡ଼ ତ ସବୁଆଡ଼େ ସମାନ, ସବୁଆଡ଼େ ପାଣି ପାଣି। ତ ହେନ୍ତା ନିକେ ଘର ପାଖେ ପାଖେ କେନାଲ୍ ମାନେ ଯାଉଥାଏ, ବହୁତ ସୁନ୍ଦର ଲାଗୁଥାଏ ଦେଖବାର୍କେ। ଆର୍ ନୂଆ ଗାଁ, ଆମର୍ ଗାଁ ପାଖଟା ଆରୁ ବି ଗାଁ ପାଖଟା ହେଲେ ବି ନିକେ ମୁଇଁ ତ ଗଲେ ବି ଏନ୍ତା ସକାଲେ ଗଲେ ସନ୍ଧ୍ୟାକେ ପଲଉଛେ, ନାଇଁ ହେଲେ ଆର ଦିନ ସକାଲେ ବେଲେ କାହାର୍ ଘରକେ ବି ଯେଇ ନି ହୁଏ, ଯେତେ ଲୋକ୍ ପାକ୍ ମାନେ ଅଛନ୍ ଯେ। ଆଉ ଏଇଟା ବି ନିକେ ନି ହେଲେ ବି ଆମର୍ ଘରରୁ ହେବା 8 କିଲୋମିଟର। ବହୁତ ଜଣ ଭିଡ଼ିଓରେ ପଚରାଲେ ସେ ବିଜେ ମିଡ଼ିଆ କମେଡ଼ିର ଯେତେ ଷ୍ଟାଫ୍ ମାନେ ଅଛନ୍, ତାଙ୍କର୍ ସାଙ୍ଗେ ଭିଡ଼ିଓ କଲାବେଲେ ଯେ କେନ୍ କଣ୍ଟାପାଲି, କେନ୍ ବରଗଡ଼ର ଦୁଇଟା କଣ୍ଟାପାଲି ହଉଛନ୍। ଏଇଟା ହଉଛି ବି କଣ୍ଟାପାଲି ବୋଲସନ୍, ଯେନ୍ଟାକି କ କଣ୍ଟାପାଲି ବଡ଼ ବାମ୍ନୀ ପଞ୍ଚାୟତରେ ଯାଏସି ଆଉ ବିଜେପୁର ବ୍ଲକରେ। ତ ଏଇଟା ଆସିଗଲୁ ମୋର୍ ବହେନ ଘରକେ, ମାଉସୀର ଝିଅ। ତ ଏଇଟା ଦେଖିଥିବେ, ବହୁତ ବଡ଼ ଘରଟେ ବନେଇଛନ୍ ସେମାନେ। ଏତେ ବଡ଼ ଘର ଯେ ତ ନି କଣ, ବହୁତ ଛକ ରାସ୍ତାରେ ବହୁତ ତାଙ୍କର ସାମ୍ନା ଷ୍ଟଲ୍ ମାନେ ଯଦି ପଞ୍ଚାୟତ ଫଞ୍ଚାୟତ। ଏଇଟା ଦେଖୁନି, ଭାଇକେ ଟିକେ ଭଲ୍ କରି ଦେଖିଥାଉନ୍ ଆପଣମାନେ, ଭିଡ଼ିଓ ଦେଖିଲେ ଚିହ୍ନବେ। ତ ସେ ବିଜେ ମିଡ଼ିଆ କମେଡ଼ିର ଯେତେ ସୁଟିଂ ହେଇସି ନିକେ ବହୁତ ଗୁଡ଼ିଏ ଏପିସୋଡ଼ରେ ସେ ଆକ୍ଟିଂ କରିଛନ୍, ବହୁତ ବଢ଼ିଆ ଆକ୍ଟିଂ ବି କରସନ୍। ତ ଏଇଟା ହଉଛି ମୋର୍ ବୁହେନ୍, ମୋର୍ ମାଉସୀର ଝି। ମୋର୍ ପରେ ଇ ତାପରେ ଏ ସବୁ ଆମେ ଯେତେବେଲେ ବି ଯେତେ ମୋର୍ ମାମୁଁ ମାଉସୀ ବାହାଘର ଆଟେଣ୍ଡ ନେଇକି ଆମେ ଦୁଇ ଜଣ ସାଙ୍ଗ ହେଇଥିନୁ। ବାକି ଏବେ ବାହାଘର ହେଇ ସାରିଲା ପରେ ତାର୍ ତ ବେଶୀ ବି ମିଶାମୁଶି ନୁହେଁ। ତ ଏ ସବୁ ଆଗର କଥା ମାନେ ହଉଛୁ। ପଲେଇ ତ ଗଲୁ, ବାକି ତାଙ୍କର୍ ଘର ଜଣେ ଗୋଟେ ଖରାପ ହେଇଯାଇଥିଲେ, 3 ଦିନ ହେଇଯାଇଥିଲା। ତ ସେ କହିଲା ବେଲେ ଆରୁ ପାଣି ଫାଣି କାଣା ପିଇସୁ କେ, ଏଥିର୍ଲାଗି ବୋଲେ ସେମାନେ ବହୁତ ମନ ଦୁଃଖ କରୁଥିଲେ।
ଭଲ୍ ଲାଗଲା ବି କଣ୍ଟାପାଲି ଗାଁକେ ଯାଇକରି। ହେନ ଯେତେ ଲୋକ୍ ଥିଲେ ମୋର୍ ଭିଡ଼ିଓ ଦେଖିଥିଲେ, ବହୁତ ଲୋକ୍ ତ ଦେଖସନ୍, ସମସ୍ତେ କହୁଥିଲେ ଆମର୍ ଘରକେ ଯେତେ ହେନ୍ତା ଆଉ ବି ଅଛନ୍ ତାହେଲେ ରିଲେଟିଭ୍ ମାନେ ନେଇ ଆସ୍ଲା ବୋଲିକିରି କହୁଥିଲେ। ଆର୍ କଣ୍ଟାପାଲି ବି ବହୁତ ବଢ଼ିଆ ଜାଗା ଭିତରେ ମୁଇଁ ତ ଜାଣିଥିବେ ବହୁତ ଦୁକାନ ବଜାର, ବହୁତ ବଡ଼ ଗାଁ। ଆର୍ ଏଥିର ଲାଗି ଭଲ୍ ଲାଗଲା ଯେ ଆପଣମାନେ ଭିଡ଼ିଓ ବି ଦେଖିକି ଅନୁମାନ କରୁଥିବେ। ଯେତେ ଏଜେଡ଼ ଲୋକ୍ ବି ଥିଲେ ହେନ୍ତା ଭିତରେ ନାନୀ, ରୁକୁଣୀ ନାନୀ, ସେ ତ ଏତେ ଏଜ୍ ହେଇକରି ବି ଭିଡ଼ିଓ ସାମ୍ନାରେ ଆସିକରି ପବ୍ଲିକରେ ଏତେ ଭଲ୍ ପାଇବା ପାଉଛନ୍। ତ ହେନ୍ତା ଆହୁରି ବି ହେନ ଅଛନ୍ ତ ପାଖ ପାଖ ବୁଢ଼ା ବୁଢ଼ୀ ମାନେ ନିକେ ସମସ୍ତେ ଭିଡ଼ିଓକେ ସପୋର୍ଟ କରି କରି ସୋସିଆଲ୍ ମିଡ଼ିଆରେ ଆଗକେ ଆସୁଛନ୍ ଆରୁ ତାଙ୍କର୍ ଯାହା ବି ପ୍ରତିଭା ଦେଖଉଛନ୍। ବାକି ତ ଏବେ ବି ଅଛନ୍ ତାଲି ଆମର୍ ଯେତେ ବି ଅଛନ୍, ଆପଣମାନେ ଦେଖି ଜାଣିପାରୁଥିବେ କେତେ ଲୋକ୍ ଭିଡ଼ିଓ କ୍ୟାମେରା ଦେଖିଲେ ପୁରା ଡରି ଯାଉଥିବେ, ଦୂରେ ଦୂରେ ହେଥିବେ। ବାକି ଇଟା ସେମାନଙ୍କର୍ ମେଣ୍ଟାଲିଟି ସେନ୍ତା ନେଇସି, ଦୁନିଆ ଯାହା ଯାଉଛେ ସେ ହିସାବେ ତ ଆମକୁ ଆଗକେ ଯିବାର୍କେ ପଡ଼ବା।
ହଁ, ନାଇଁ, ଜାଗା ବୋଲଛେଁ। ହଁ। ହଏ, ତମେ ତ ନେବ ବିକଲେ।